Hello dear friends, welcome to Exam Crack. ତ ପିଲାମାନେ, ଆମେ ଡିସ୍କସନ୍ କରିବା ଆଜିର କ୍ଲାସରେ ଓଡ଼ିଶାର GK, most important selected GK। ତ ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ଯାହା ବି ଆସୁଛି, ସେଟା ଆପଣମାନଙ୍କର RI exam ହଉ କିମ୍ବା ଆପଣମାନଙ୍କର ARI ହଉ, ଅମିନ ହଉ କିମ୍ବା ଆପଣମାନଙ୍କର ଫାୟାରମ୍ୟାନ୍ ହଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହଉ, ତାପରେ ଆପଣମାନଙ୍କର ଫରେଷ୍ଟର ହଉ, ତ ସବୁ ଏକ୍ଜାମରେ ଓଡ଼ିଶାର ଜିକେ ଆପଣମାନେ ପାଇବେ। ସବୁ ଏକ୍ଜାମରେ ଆପଣମାନଙ୍କର ଓଡ଼ିଶା ଜିକେର କ୍ୱେଶ୍ଚନ୍ ଆସିବ। ଡେଫିନେଟଲି ଆମେ ଯେଉଁ ସିରିଜଟି ଆରମ୍ଭ କରିଛନ୍ତି ଓଡ଼ିଶା ଜିକେର ସିରିଜଟି, ତ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ। ତେଣୁ ନିହାତି ଭାବରେ ଡେଫିନେଟଲି ଦେଖନ୍ତୁ କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ଲାଟେଷ୍ଟ ଲାଟେଷ୍ଟ ଅପଡେଟ୍ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଆପଣମାନଙ୍କ ପାଇଁ ଆମେ ବହୁତ ଶୀଘ୍ର ଗୋଟେ ପେଡ୍ ବ୍ୟାଚ୍ ମାନେ କ୍ରିଏଟ୍ କରୁଛୁ, ଯେଉଁଥିରେ ଆପଣମାନେ ଜଏନ୍ ହେଇପାରିବେ। ମିନିମମ୍ରୁ ମିନିମମ୍ ପ୍ରାଇସ୍ରେ ଆପଣମାନେ ବହୁତ ସାରା ବେନିଫିଟ୍ ସେଠି ପାଇପାରିବେ। ତ ମୁଁ ଆପଣମାନଙ୍କୁ ଶୀଘ୍ର ଜଣାଇଦେବି କେବେ ଆପଣମାନଙ୍କର ଷ୍ଟାର୍ଟ ହେଉଛି। ଆରମ୍ଭ କରିବା ଆଜିର first question. Which district of Odisha is known for its silver filigree work? Silver filigree work ପାଇଁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ହେଉଛି ଜଣାଶୁଣା? ତ ରାଇଟ୍ ଆନ୍ସର କ'ଣ ହେବ ୟାର ପିଲାମାନେ? ନା ଆମର କଟକ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। କଟକ ହେଉଛି ଆପଣମାନଙ୍କ ସିଲଭର ସିଟି ବୋଲି କୁହାଯାଏ କି ନାହିଁ? ତ ସିଲଭର ସିଟି ହେଉଛି ଆମର କଟକ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆପଣମାନେ ଜାଣିଥିବେ ଗୋଟେ କଟକ ଦ ସିଲଭର ସିଟି ଗୋଟେ ମାନେ ଓଡ଼ିଆର ଗୋଟେ ଫିଲ୍ମ ମଧ୍ୟ ଆସିଥିଲା, ତାକୁ ଆପଣମାନେ ରିଲେଟ୍ କରିକି ମନେ ରଖିପାରିବେ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଠିକ ଅଛି, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ତ ଯାଜପୁର କୋଉ କ୍ଷେତ୍ର କୁହାଯାଏ? ବିରଜା କ୍ଷେତ୍ର କୁହାଯାଏ ଯାଜପୁରକୁ। ମନେ ରଖିଥାନ୍ତୁ, ଏଇଟା ମଧ୍ୟ ଏକ୍ଜାମରେ ଆସିଯାଏ। ବିରଜା କ୍ଷେତ୍ର ହେଉଛି କହିଲେ ଯାଜପୁରକୁ ବୁଝାଏ, ହେଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 2। ଦେଖ ପିଲାମାନେ, କ'ଣ କହୁଛି ନା, what is the name of the famous festival celebrated in Odisha to commemorate the victory of Lord Ram over Ravana? ତ ଯୋଉ ଆପଣମାନେ ଜାଣିଥିବେ, ଆମର ବହୁତ ଶୀଘ୍ର ଅକ୍ଟୋବର ମାସରେ ଆସିବାକୁ ଯାଉଛି ଏଇ ପର୍ବଟି। ଏବେ ଆପଣମାନେ ଜାଣିପାରୁଥିବେ ଅକ୍ଟୋବର ମାସରେ କ'ଣ ବଡ଼ ପର୍ବ, ଦଶହରାରେ ପିଲାମାନେ। ଦଶହରା ଆପଣମାନେ ଜାଣିଥିବେ, ଯୋଉଥିରେ ଆପଣମାନଙ୍କର ଯୋଉ ସପ୍ତମୀ, ଅଷ୍ଟମୀ, ସପ୍ତମୀ କତରୁ ପୂଜା ଷ୍ଟାର୍ଟ ହୁଏ ଦଶମୀ ପର୍ଯ୍ୟନ୍ତ। ସେ ଦଶମୀ ଦିନ କ'ଣ ହୁଏ ନା ଆମର ରାବଣ ପୋଡ଼ି ହୁଏ। ଯୋଉଦିନ ରାମ କ'ଣ କରନ୍ତି? ରାବଣକୁ ମାରନ୍ତି। ତ ସେଇଦିନ ରାବଣ ପୋଡ଼ି ହୁଏ। ତ ଅପସନ୍ ନମ୍ବର ଡି ହବ ୟା ରାଇଟ୍ ଆନ୍ସର, ଦଶହରା, ହେଲା। ତାପରେ ଦେଖିବା ପିଲାମାନେ next question. Which famous personality from Odisha is known as the father of Indian hockey? ଏଇ ଆପଣମାନଙ୍କର ଯାଇଛି ହକି। ହକି କଥା ଯଦି ଆସିଗଲା, ଆପଣମାନେ ଆଖି ମୁଜିକି ମାରିବେ କ'ଣ ନା ଦିଲୀପ ତିର୍କି। ଦିଲୀପ ତିର୍କୀକୁ ହକିର ଯାଦୁକର ବୋଲି କୁହାଯାଏ। ତାଙ୍କର ଜନ୍ମଦିନଟିକୁ ଆମେ ସ୍ପୋର୍ଟସ ଡେ ଭାବରେ ପାଳନ କରି ଆସୁଛନ୍ତି। କୋଉ ଡେ ନା ସ୍ପୋର୍ଟସ ଡେ, ଯୋଉଟାକି ଆପଣମାନଙ୍କର ଅଗଷ୍ଟ 29, ଏଇ ଗତ ଆପଣମାନଙ୍କର ଗଲା 2 ଦିନ ହେବ, ଅଗଷ୍ଟ 29କୁ ଆମେ ସ୍ପୋର୍ଟସ ଡେ ଭାବରେ ପାଳନ କରି ଆସୁଛନ୍ତି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଦିଲୀପ ତିର୍କି। କିନ୍ତୁ ଏଠି ଆପଣମାନଙ୍କର ଯୋଉଟା ପଚାରିଛି ଫେମସ୍ ପର୍ସନାଲିଟି ଫ୍ରମ୍ ଓଡ଼ିଶା, ଓଡ଼ିଶାରୁ ଆପଣମାନଙ୍କର କହିଲେ କ'ଣ ହବ ନା ଆପଣମାନଙ୍କର ଦଉ ଧ୍ୟାନଚାନ୍ଦ, ହେଲା। ଧ୍ୟାନଚାନ୍ଦ ହବ ୟା right answer. Which famous personality from Odisha is known as the father of Indian hockey? ଯୋଉଟାକି ଧ୍ୟାନଚାନ୍ଦ। ହକିର ଯାଦୁକର କାହା କୁହାଯାଏ? ଧ୍ୟାନଚାନ୍ଦକୁ କୁହାଯାଏ। ବୁଝି ହଉଛି କି? ବଟ୍ ଦିଲୀପ ତିର୍କି ହେଉଛନ୍ତି ଆମର ଜଣେ ଖେଳାଳି, ସିଏ ଓଡ଼ିଶାରୁ ବିଲଙ୍ଗ କରନ୍ତି, ହେଲା। ତ ୟାର ଆମର ଯୋଉ ଫାଦର ଅଫ ଇଣ୍ଡିଆନ ହକି କହିଲେ ଆମେ ଧ୍ୟାନଚାନ୍ଦକୁ ବୁଝନ୍ତି, ଯିଏ ହେଉଛନ୍ତି ହକିର ଯାଦୁକର। ତ ମୁଁ ଉଲ୍ଟା କହିଦେଲି, ଧ୍ୟାନଚାନ୍ଦ ହେଉଛନ୍ତି ଆମର ହକିର ଯାଦୁକର ଏବଂ ତାଙ୍କର ଜନ୍ମଦିନଟିକୁ ଆମେ ସ୍ପୋର୍ଟସ ଡେ ଭାବରେ ପାଳନ କରୁଛନ୍ତି। ବୁଝି ହେଉଛି କି? ଯୋଉଟାକି ଅଗଷ୍ଟ 29ରେ ପାଳନ କରୁଛନ୍ତି। ତ ସେଥିପାଇଁ କମ୍ପ୍ଲିଟଲି ଦେଖନ୍ତୁ, ସବୁ କିଛି ଜିନିଷ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏକ୍ଜାମ କ୍ରାକ୍ ବାଇ ପ୍ରଦୀପ, ଏଇ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ତ ସେଠି ଆପଣମାନେ PDF ପାଇପାରିବେ। ଅପକମିଂ ଯାହା ବି ଆପଣମାନଙ୍କର ଏକ୍ଜାମ ଆସୁଛି, ଆପଣମାନଙ୍କର RI ହଉ, ARI ହଉ, ଅମିନ ହଉ, statistical field server, forest guard, livestock inspector, fireman, JT, ସବୁ ଏକ୍ଜାମ ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତାପରେ ଚାଲନ୍ତୁ ନେକ୍ସଟ ଯିବା। What is the name of a famous temple in Odisha dedicated to Lord Shiva? ତ ଲର୍ଡ ଶିବ ଆମ ଜାଣିଥିବେ, ଯୋଉଟାକି ଲିଙ୍ଗରାଜ ଟେମ୍ପଲକୁ ଡେଡିକେଟ୍ କରୁଛି। ଲିଙ୍ଗରାଜ ମନ୍ଦିରରେ ଆପଣମାନେ ଜାଣିଥିବେ ଆମର ଲର୍ଡ ଶିବଙ୍କ ମନ୍ଦିର। ତ ରାଇଟ୍ ଆନ୍ସର କ'ଣ ହବ? Option number A. ତାପରେ ଦେଖିବା next question.
Which river forms the boundary between Odisha and Andhra Pradesh? Odisha ଆଉ ଆନ୍ଧ୍ରପ୍ରଦେଶ ଭିତରେ ଆପଣମାନଙ୍କର ଗୋଟେ ରିଭର ଯାଉଛି। ତ ସେ ରିଭରଟା ହେଉଛି କେଉଁ ପ୍ରକାର ରିଭର? ଯୋଉଟାକି ଆମେ କୃଷ୍ଣା ରିଭର ବୋଲି କହିବା। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର, କୃଷ୍ଣା ରିଭର। ଠିକ ଅଛି। ତାପରେ ଦେଖିବା next question. What is the name of the famous cuisine of the Odisha that is served banana leaf? ଯୋଉଟାକି ବାନାନା ଲିଫ୍ରେ ବା ଆମର ବାନାନା ମାନେ କଦଳୀର ପତ୍ରରେ ହେଲା, ସେଟା କ'ଣ କରାଯାଏ? ସର୍ଭ କରାଯାଏ। ତ କ'ଣ ହବ ୟା ରାଇଟ୍ ଆନ୍ସର? ଯୋଉଟାକି ପଖାଳ ଦିବସ ଆପଣମାନେ ଜାଣିଥିବେ। ତ ମାର୍ଚ୍ଚ 20କୁ, ମାର୍ଚ୍ଚ 20 ଆମେ କ'ଣ ପଖାଳ ଦିବସ ରୂପେ ପାଳନ କରିଥାନ୍ତି। ତାପରେ ଦେଖିବା next question. What is the name of the famous poet and social reformer from Odisha who is known as the Shelley of India? Shelley of India ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଫକୀର ମୋହନ ସେନାପତି। ହେଲା, ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର, ଫକୀର ମୋହନ ସେନାପତି, ଯିଏକି ଆମର ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଯାହାଙ୍କର ମୁଖ୍ୟତଃ ଯୋଉଟାକି ଆପଣମାନେ ଜାଣିଥିବେ 6 ମାଣ 8 ଗୁଣ୍ଠର ଲେଖକ। ହେଲା, ମାମୁଁ ଲଛମା, ପ୍ରାୟଶ୍ଚିତ ଏଗୁଡ଼ିକ ଫକୀର ମୋହନ ସେନାପତିଙ୍କର ଉପନ୍ୟାସ। ନେକ୍ସଟ ଦେଖିବା। What is the name of a famous wildlife sanctuary located in Odisha known as the population of Asiatic elephant? Asiatic elephant ଆମର କୋଉ ଓଡ଼ିଶାର କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଦେଖିବାକୁ ମିଳିଥାଏ ଏସିଆଟିକ୍ ଏଲିଫେଣ୍ଟ, ଯୋଉଟାକି ଆମେ କ'ଣ କହିବା? ଏଇଟା ମଧ୍ୟ ଆପଣଙ୍କର ସେ କୋଉଠି ନା ଶିମିଳିପାଳ national park. Option number A ହେବ right answer, Similipal National Park. Which district of Odisha is known for its textile, ଏଟା ଜଏଣ୍ଟ ହେଇଛି, its textile industry and is called the Manchester of Odisha? କୋଉ ଡିଷ୍ଟ୍ରିକ୍ଟକୁ ଆମେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ବୋଲି କହିପାରିବା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟଟାକୁ? ଆଉ ମଧ୍ୟ ଆମେ ମଞ୍ଚେଶ୍ୱର ଅଫ ଓଡ଼ିଶା ବୋଲି ଆମେ କହିପାରିବା। ତ କ'ଣ ହବ ରାଇଟ୍ ଆନ୍ସର? ଯୋଉଟାକି ଆମର ବରଗଡ଼ ଡିଷ୍ଟ୍ରିକ୍ଟ। ଅପସନ୍ ନମ୍ବର ସି ହବ ରାଇଟ୍ ଆନ୍ସର, ବରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ଦେଖିବା next question. What is the name of the famous Odissi dancer who is credited his reviving the classical dance form? Classical dance ଫର୍ମରେ ସେ ଜଣାଶୁଣା ଓଡ଼ିଶାର ଡ୍ୟାନ୍ସର କିଏ ସିଏ? ସିଏ ହେଉଛନ୍ତି ଆମର ନା କେଳୁଚରଣ ମହାପାତ୍ର। କ'ଣ? କେଳୁଚରଣ ମହାପାତ୍ର। ନେକ୍ସଟ ଦେଖିବା। What is the name of the famous dish of Odisha made with lentils and vegetables and is a staple food in many household? ଦହିବଡ଼ା, ଖିଚିଡ଼ି, ଡାଲମା ନା ସମ୍ବର? ତ ରାଇଟ୍ ଆନ୍ସର କ'ଣ ହବ ଆମର? ଡାଲମା। ଅପସନ୍ ନମ୍ବର, ସବୁ ଓଡ଼ିଆଙ୍କର ଖାଦ୍ୟ ଯୋଉଟାକି ଡାଲମା। ପ୍ରତ୍ୟେକ ଘରର ଡାଲମା ମାନେ ବିଭିନ୍ନ ପ୍ରକାର ଭେଜିଟେବଲ ପକେଇ ଗୋଟେ ଫେମସ୍ ଡିସ୍ ବୋଲି କୁହାଯାଏ ଓଡ଼ିଶାର। ହେଲା, ଡାଲମା ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। What is the name of the famous festival celebrated in Odisha to welcome the new harvest? ଗୋଟେ ନୂଆ ହାରଭେଷ୍ଟକୁ welcome କରିବା ପାଇଁ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ପାଳନ କରାଯାଏ, ଯାହାର ନାମ କ'ଣ ପିଲାମାନେ? ନା ପଣା ସଂକ୍ରାନ୍ତି। ଆମର ଓଡ଼ିଆର ନବବର୍ଷ, ଓଡ଼ିଆର ନବବର୍ଷ କୁହାଯାଏ ପଣା ସଂକ୍ରାନ୍ତିକୁ, ଯୋଉଟାକି ଆପଣମାନଙ୍କର ପ୍ରତ୍ୟେକ ବର୍ଷ ଏପ୍ରିଲ 13 ତାରିଖ। ଏପ୍ରିଲ 13 ତାରିଖ ହେଉଛି ଆମର ଓଡ଼ିଆ ନବବର୍ଷର ପ୍ରଥମ ଦିନ, ବା ଆମେ ଯଦି କହିବା ବୈଶାଖ ମାସର ପ୍ରଥମ ଦିନ ହେଉଛି ଆମର ଯୋଉଟାକି ପଣା ସଂକ୍ରାନ୍ତି ବୋଲି ଆମେ ପାଳନ କରନ୍ତି ଆମର ଓଡ଼ିଆ ନବବର୍ଷ। ହେଲା, ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଦେଖିବା। Which famous beach located in Odisha is known as the Goa of East? ତ କ'ଣ ହବ ୟା ରାଇଟ୍ ଆନ୍ସର? ନା ଗୋପାଳପୁର ବିଚ୍। ଅପସନ୍ ନମ୍ବର ବି ହବ ରାଇଟ୍ ଆନ୍ସର। ଗୋପାଳପୁର ବିଚ୍ ହେଉଛି ଫେମସ୍ ବିଚ୍, ଯୋଉଟାକି ଆମ ଓଡ଼ିଶାର, ଯୋଉଟାକି ଆମର ଗୋଆର East, as the Goa of the East, ମାନେ ଇଷ୍ଟ ଯୋଉଟାକି ଆପଣଙ୍କର ରହିଛି ଗୋଆ, ଗୋଆର ଇଷ୍ଟ ଭଳି ସେଟା ଦେଖାଯାଏ। ହେଲା, ତାପରେ ଦେଖିବା next question. What is the name of the famous fort located in Odisha built by the Maratha in the 18th century? 18ତମ ସେଞ୍ଚୁରୀରେ ଆମର ମରାଠା ମାନେ ତାକୁ ନିର୍ମାଣ କରିଥିଲେ। କୋଉ ଫୋର୍ଟକୁ? ନ ୟାର ରାଇଟ୍ ଆନ୍ସର ହବ ଆମର କଟକ ଫୋର୍ଟ। ଅପସନ୍ ନମ୍ବର ଡି ହବ ରାଇଟ୍ ଆନ୍ସର, କଟକ ଫୋର୍ଟ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଭିଡ଼ିଓକୁ ଲାଇକ୍ କରିନେବେ ସମସ୍ତେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, which famous freedom fighter from Odisha is known as the Gandhi of Odisha? ଓଡ଼ିଶାର ଗାନ୍ଧୀ କୁହାଯାଏ କୋଉ ଫ୍ରିଡମ୍ ଫାଇଟରକୁ? ଜୟପ୍ରକାଶ ନାରାୟଣ, ବିଜୁ ପଟ୍ଟନାୟକ, ଗୋପବନ୍ଧୁ ଦାସ ନା ଆଚାର୍ଯ୍ୟ ବିନୋବା ଭାବେ?
ତ ରାଇଟ୍ ଆନ୍ସର ହେବ ପିଲାମାନେ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଫ୍ରିଡମ ଫାଇଟର କୁହାଯାଏ ଓଡ଼ିଶାର, ଯୋଉଟାକି ଓଡ଼ିଶାର ଗାନ୍ଧୀ ମଧ୍ୟ କୁହାଯାଏ। କାହାକୁ? ଗୋପବନ୍ଧୁ ଦାସକୁ। ଅପସନ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ next question, what is the name of the famous bird sanctuary located in Odisha known for its population of migratory birds? Migratory ବାର୍ଡସର population କୋଉ କୁହାଯାଏ କୋଉଟାକୁ? Chilika Lake Bird Sanctuary. Option number A ହେବ ରାଇଟ୍ ଆନ୍ସର, ଚିଲିକା ଲେକ୍ ବାର୍ଡ ସାଞ୍ଚୁରୀ। ଠିକ ଅଛି, ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ତା ସହିତ ଗୋଟେ ଛୋଟ କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଜଣାଇବେ, ଆପଣମାନଙ୍କୁ କ୍ଲାସ୍ କେମିତି ଲାଗୁଛି, ତା ସହିତ ଆଉ କ'ଣ କ'ଣ କ୍ଲାସ୍ ଦରକାର ମୋତେ ଆପଣମାନେ ଜଣାଇଲେ ସେଇ କ୍ଲାସ୍ ଗୁଡ଼ିକୁ ଆମେ ମଧ୍ୟ ଆପଣମାନଙ୍କ ପାଇଁ ଆଣିଦେବୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।